ଆଜି ହେଉଛି ରିପବ୍ଲିକ୍ ଡେ। ଆଜିର ଦିନରେ ଅର୍ଥାତ୍ 1950ରେ ଭାରତ ସରକାର ଅଧିନିୟମ ଆକ୍ଟ 1935କୁ ହଟେଇ ଦେଇ ଭାରତର ସମ୍ବିଧାନ ଲାଗୁ କରାଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 26 ଜାନୁଆରୀରେ ପାଳନ କରାଯାଉଥିବା ଗଣତନ୍ତ୍ର ଦିବସକୁ ସ୍ୱତନ୍ତ୍ରତା ଦିବସ ଭାବେ ପାଳନ କରାଯାଉଥିଲା। ତେବେ ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଭାରତର ଏହା ହେଉଛି ରାଷ୍ଟ୍ରୀୟ ପର୍ବ ଏବଂ ପ୍ରତିବର୍ଷ 26 ଜାନୁଆରୀରେ ଆମେ ଏହାକୁ ପାଳନ କରିଥାଉ। ଆପଣମାନେ ଜାଣିଛନ୍ତି, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ 26 ଜାନୁଆରୀ 1950ରେ ଭାରତ ସମ୍ପୂର୍ଣ୍ଣ ଗଣରାଜ୍ୟ ଭାବେ ପରିଗଣିତ ହେଲା। ସମ୍ବିଧାନ 1949 ମସିହା 26 ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ତିଆରି ହୋଇସାରିଥିଲା, କିନ୍ତୁ 2 ମାସ ଅପେକ୍ଷା କରିବାକୁ ପଡ଼ିଥିଲା ଓ 26 ଜାନୁଆରୀ 1950ରେ ଲାଗୁ କରାଯାଇଥିଲା। ତେବେ ସମ୍ବିଧାନ ଲାଗୁ କରିବା ପାଇଁ ଜାନୁଆରୀ 26 ତାରିଖକୁ ବାଛିବା ପଛରେ ଥିଲା ବଡ଼ କାରଣ। 1930 ମସିହା ଜାନୁଆରୀ 26 ତାରିଖରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଇଂରେଜ ଶାସନ ଖିଲାପରେ ପୂର୍ଣ୍ଣ ସ୍ୱରାଜର ଘୋଷଣା କରିଥିଲେ। ଏହାପରେ 1930 ମସିହାରୁ 1947 ମସିହା ଅଗଷ୍ଟ 15 ତାରିଖ ଯାଏ 26 ଜାନୁଆରୀକୁ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ପାଳନ କରାଗଲା। ଗଣତନ୍ତ୍ର ରାଷ୍ଟ୍ରକୁ ନେଇ 1929 ମସିହା ଡିସେମ୍ବର 31 ତାରିଖ ରାତିରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଲାହୋରରେ ବିଚାର କରିବା ପାଇଁ ଏକ ବୈଠକ ଆୟୋଜିତ କରିଥିଲା ଏବଂ ଏହି ବୈଠକରେ ପଣ୍ଡିତ ଜବାହରଲାଲ ନେହେରୁ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିବା ଲୋକେ 26 ଜାନୁଆରୀକୁ ସ୍ୱତନ୍ତ୍ରତା ଦିବସ ରୂପେ ପାଳନ କରିବା ପାଇଁ ଶପଥ ପାଠ କରିଥିଲେ। ଏହାପରେ 1930 ମସିହା ଜାନୁଆରୀ 26କୁ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ପାଳନ କରାଯିବା ନେଇ ନିଷ୍ପତ୍ତି ନିଆଗଲା। ସେହିଦିନ ଦେଶର ପତାକା ତ୍ରିରଙ୍ଗା ଉତ୍ତୋଳନ କରାଗଲା ଏବଂ 26 ଜାନୁଆରୀକୁ ସ୍ୱତନ୍ତ୍ରତା ଦିବସ ରୂପେ ପାଳନ କରାଯିବା ନେଇ ଶପଥ ଗ୍ରହଣ କରାଗଲା। ପାଖାପାଖି 200 ବର୍ଷ ଇଂରେଜ ଅଧୀନରେ ରହିଥିଲା ଭାରତ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜ ଶାସନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲା ଆମ ଭାରତ। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ ସୃଷ୍ଟି ହେଲା। ଦେଶରେ ସମ୍ବିଧାନକୁ 2 ବର୍ଷ 11 ମାସ ଓ 17 ଦିନ ମଧ୍ୟରେ ତିଆରି କରାଗଲା। ତେବେ ଏହା କହିବା ଭୁଲ ହେବ ନାହିଁ ଯେ ପ୍ରକୃତରେ ଭାରତକୁ ଇଂରେଜ ଶାସନରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଜାନୁଆରୀ 26 ତାରିଖରେ ମିଳିଥିଲା। ଏହାପରେ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କଲେ। ସେହିଦିନଠାରୁ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।